କିନ୍ତୁ ଏଇଟା ଗୋଟେ ବହୁତ ଲଜ୍ଜାକର ଘଟଣା। ବର୍ତ୍ତମାନ ମଣିଷ ବର୍ତ୍ତମାନ ଚନ୍ଦ୍ରପୃଷ୍ଠକୁ ଗଲାଣି, କିନ୍ତୁ ବର୍ତ୍ତମାନ ବି ସମୟ ଏମିତି ଆସୁଛି, ଲୋକମାନେ ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି, ଯାହାକି ଗ୍ରହଣୀୟ ନୁହେଁ। ଆଉ ଆମେ ବର୍ତ୍ତମାନ ସେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ସେ ଗାଁକୁ ଯାଇଥିଲୁ, ସେ ଲୋକମାନଙ୍କ ସାଙ୍ଗରେ କଥା ହେଇଥିଲୁ। ତା ସାଙ୍ଗେ ସେ ଯାହା କହିଲେ, ତାଙ୍କ କହିବା କଥା ହେଉଛି ତାଙ୍କ ପାଖରେ ଚାଉଳ ନଥିଲା। ସରକାର ତାଙ୍କୁ ଜୁଲାଇ ମାସ ତାଙ୍କୁ ଚାଉଳ ଦେଇଥିଲେ, ଆଉ ଜୁଲାଇ ହେଇକି ବର୍ତ୍ତମାନ ଅକ୍ଟୋବର ସୁଦ୍ଧା ସେମାନେ ଆଉ ସେକେଣ୍ଡ ଚାଉଳ ପାଇନାହାନ୍ତି। ସେଥିପାଇଁ ସେ ବାଧ୍ୟ ହେଇକି ଆମ୍ବ ଟାକୁଆ ଖାଇଛନ୍ତି ଆକ୍ଚୁଆଲି। ସରକାର ଯଦି ଏଇ କଥା କହୁଛନ୍ତି, ତାହେଲେ ସେ ଥରେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ସେ ତାଙ୍କ ବାସ୍ତବ ଚିତ୍ର ସେ ଜାଣିପାରିବେ ଆକ୍ଚୁଆଲି। ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି, କିନ୍ତୁ ଆପଣ ସେଇ ଗାଁ ଗଲେ ଜାଣିପାରିବେ ସେ ଲୋକଙ୍କର ସ୍ଥିତି କ'ଣ। ଏଇଟା ହଉଛି ଖାଦ୍ୟ ଉପଯୋଗୀ ନୁହଁ, କିନ୍ତୁ ସେ ଆଦିବାସୀ ଲୋକ କ'ଣ କରିବେ, ଯେହେତୁ ତାଙ୍କର ଖାଇବା ଜିନିଷ ନାହିଁ। ସେ ତାଙ୍କର ଜୁଲାଇ ମାସ ତାଙ୍କୁ ଚାଉଳ ଦେଇଥିଲେ, ଦୀର୍ଘ 3 ମାସ ହେଲାଣି ସେମାନେ ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। ସେଥିପାଇଁ ସେଇ ସମୟରେ ବାଧ୍ୟ ହେଇକି ସେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏଇଟା ଗୋଟେ ବହୁତ ଲଜ୍ଜାକର ଘଟଣା। ବର୍ତ୍ତମାନ ମଣିଷ ବର୍ତ୍ତମାନ ଚନ୍ଦ୍ରପୃଷ୍ଠକୁ ଗଲାଣି, କିନ୍ତୁ ବର୍ତ୍ତମାନ ବି ସମୟ ଏମିତି ଆସୁଛି, ଲୋକମାନେ ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି, ଯାହାକି ଗ୍ରହଣୀୟ ନୁହେଁ। ଆଉ ଆମେ ବର୍ତ୍ତମାନ ସେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ସେ ଗାଁକୁ ଯାଇଥିଲୁ, ସେ ଲୋକମାନଙ୍କ ସାଙ୍ଗରେ କଥା ହେଇଥିଲୁ। ତା ସାଙ୍ଗେ ସେ ଯାହା କହିଲେ, ତାଙ୍କ କହିବା କଥା ହେଉଛି ତାଙ୍କ ପାଖରେ ଚାଉଳ ନଥିଲା। ସରକାର ତାଙ୍କୁ ଜୁଲାଇ ମାସ ତାଙ୍କୁ ଚାଉଳ ଦେଇଥିଲେ, ଆଉ ଜୁଲାଇ ହେଇକି ବର୍ତ୍ତମାନ ଅକ୍ଟୋବର ସୁଦ୍ଧା ସେମାନେ ଆଉ ସେକେଣ୍ଡ ଚାଉଳ ପାଇନାହାନ୍ତି। ସେଥିପାଇଁ ସେ ବାଧ୍ୟ ହେଇକି ଆମ୍ବ ଟାକୁଆ ଖାଇଛନ୍ତି ଆକ୍ଚୁଆଲି। ସରକାର ଯଦି ଏଇ କଥା କହୁଛନ୍ତି, ତାହେଲେ ସେ ଥରେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ସେ ତାଙ୍କ ବାସ୍ତବ ଚିତ୍ର ସେ ଜାଣିପାରିବେ ଆକ୍ଚୁଆଲି। ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି, କିନ୍ତୁ ଆପଣ ସେଇ ଗାଁ ଗଲେ ଜାଣିପାରିବେ ସେ ଲୋକଙ୍କର ସ୍ଥିତି କ'ଣ। ଏଇଟା ହଉଛି ଖାଦ୍ୟ ଉପଯୋଗୀ ନୁହଁ, କିନ୍ତୁ ସେ ଆଦିବାସୀ ଲୋକ କ'ଣ କରିବେ, ଯେହେତୁ ତାଙ୍କର ଖାଇବା ଜିନିଷ ନାହିଁ। ସେ ତାଙ୍କର ଜୁଲାଇ ମାସ ତାଙ୍କୁ ଚାଉଳ ଦେଇଥିଲେ, ଦୀର୍ଘ 3 ମାସ ହେଲାଣି ସେମାନେ ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। ସେଥିପାଇଁ ସେଇ ସମୟରେ ବାଧ୍ୟ ହେଇକି ସେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରିଛନ୍ତି।